ବର ଆସିବା ତ ବହୁତ ସମୟ ହେଲାଣି, ଆଉ ବାପା ତାଙ୍କୁ ବରଣ କଲେଣି କି ନାହିଁ? ନା ଶଙ୍ଖ ଆବାଜ ନା ହୁଳହୁଳି ଆବାଜ ଶୁଣିବାକୁ ପାଉଛି। ଚାଲିଛି କଣ?
ମଉସା, ଆପଣ ଏମିତି କଥା କାହିଁକି କହୁଛନ୍ତି? ଦେଖନ୍ତୁ, ବାହାଘରର ଶୁଭ ବେଳା ବି ଗଡ଼ି ଯାଉଛି। ଦୟାକରି ବାହାଘର ହବାକୁ ଦିଅନ୍ତୁ। ବାପା, ସେ ଗାଡ଼ିରେ ଆଲୋକ ବାବୁ ବସିଥିଲେ ନା? ଭାଇ, ସେ ଗାଡ଼ିରେ କିଏ ଗଲେ?
ସେ ହେଉଛନ୍ତି ଆମମାନଙ୍କର ମାଲିକ ଆଲୋକ ମଙ୍ଗରାଜ। ଏବେ ଏଠୁ ଆପଣମାନେ ଚାଲିଯାଆନ୍ତୁ।
ମୁଁ ତାଙ୍କୁ ସେତେବେଳୁ ଦେଖା କରିବି ବୋଲି କହୁଥିଲି, ହେଲେ ସେ ଥରଟେ ପାଇଁ ବି ମୋ ସହିତ ଦେଖା କଲେନି।
ବାପା, ପଇସା କଥା କ'ଣ ହେଲା? ପଇସା ମିଳିଲା କି ନାହିଁ?
ଆରେ ମା, ସେ ଜଣେ ବହୁତ ବଡ଼ ଲୋକ ଆଉ ବ୍ୟସ୍ତ ଲୋକର ରେ ମା।
ବାପା, ମୁଁ ତମକୁ ସେ କଥା ପଚାରୁନି। ତା ଛଡ଼ା ତମେ ତ ଟିକେ ପଇସା ନେବାକୁ ଆସିଥିଲ, ହେଲେ ତମ ହାତ ତ ପୁରା ଖାଲି ଅଛି। ସତ କୁହ ବାପା, ତମେ ମୋ ଆଗରେ କୋଉ କଥା ଲୁଚେଇବାକୁ ଚେଷ୍ଟା କରୁଛ? ପ୍ଲିଜ ବାପା, ମତେ ସବୁ ସତ କୁହ। ତମେ ଏମିତି ଚୁପ୍ ରୁହନି।
ଓହୋ ଛବି, କହିଲେ ନା ସେ ବଡ଼ ବ୍ୟସ୍ତ ଲୋକ ବୋଲି। ତା ଛଡ଼ା ସେ କହିଲେ ଏତେ ଗୁଡ଼େ ଟଙ୍କା ଆକାଉଣ୍ଟରେ ଦେଇ ହବନି, ସେ ନିଜେ ଯାଇକି ଆମ ଘରେ ଟଙ୍କା ଦେଇକି ଆସିବେ। ଚାଲୁ ଚାଲୁ, କେତେ ଗୁଡ଼େ କାମ ଅଛି ସେଠି, ବହୁତ କାମ ଅଛି, ଚାଲ ଯିବା ଚାଲ।
ଖୁଡ଼ି, ଖୁଡ଼ି ଶୁଣ, ତମେ ବରଣୀ ଥାଳିଟା ରେଡି କରି ରଖ, ମୁଁ ବାପାଙ୍କୁ ଡାକିକି ଆଣୁଛି। ବରଯାତ୍ରୀ ଆସି ପହଞ୍ଚିଲେଣି। ଆଉ ହଁ, ଯାହା ବି ବାକି ସବୁ ଜିନିଷ ଅଛି ତା ଉପରେ ବି ଟିକେ ନଜର ପକେଇ ଦିଅ। ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ବାପାଙ୍କୁ ନେଇକି ଆସୁଛି। ବାପା, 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 ତମେ କୋଉଠି ଅଛ? ବରଯାତ୍ରୀ ଆସିଲେଣି ପରା, ଜଲ୍ଦି ଆସ। ନାନୀ, ତୁ କଣ ଦେଖୁଥିଲୁ?
ତୁ ମତେ ପୁରା ଡରେଇ ଦେଲୁ।
ସତରେ କି? ହେଲେ ତୁ ଏଠି ଲୁଚି ଲୁଚି କାହାକୁ ଦେଖୁଥିଲୁ? ତୁ ଜାଣିଛୁ ନା ନାଇଁ ବାହାଘର ଆଗରୁ ବରର ମୁହଁ ଦେଖିଲେ ଅଶୁଭ ହୁଏ ବୋଲି?
ତୁ ଟିକେ ପାଗଳ କି? ହଁ, ତତେ କଣ ଲାଗୁଛି ସେ ବର ଗୋଟେ ରାଜକୁମାର ଆଉ ଏ ଛାୟା ତାକୁ ଦେଖିବା ପାଇଁ ପାଗଳୀଙ୍କ ଭଳି ଅପେକ୍ଷା କରୁଛି?
ଦେଖ ଦେଖ ଦେଖ, ନାନୀ କେତେ ବଡ଼ ବଡ଼ କଥା କହୁଛି। ନିଜେ ଏଠି ଲୁଚିକି ଦେଖୁଥିଲୁ, ମୁଁ ଯେତେବେଳେ ପଚାରିଲି ମତେ ଇଆଡୁ ସିଆଡୁ କଥା ସବୁ କହି ବୁଲଉଛୁ ନାଇଁ?
ନା ମୋ ଛବି, ତୁ ଭୁଲ ବୁଝୁଛୁ।
ତୁ ନାନୀ ଆସିଲୁ ଏଠିକି ଆସ, ଏଠି ଚୁପ୍ ହେଇକି ବସ, ମୁଁ ସେମାନଙ୍କୁ ଭିତରକୁ ନେଇକି ଆସୁଛି। ଆଉ ହଁ, ତତେ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି, ହେଲା? ବାପା, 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 ତମେ ଏଇଠି ଅଛ? ବର ଆସି ପହଞ୍ଚିଲେଣି ପରା, ତମେ ବରଣୀ କରିବା ପାଇଁ ଯିବ ନା ନାଇଁ? ଚାଲ ଚାଲ, ଜଲ୍ଦି ଚାଲ ଚାଲ।
ହଁ ଚାଲ।
ନିଅ ବାପା, ବରଣୀ କରିବାର ସମୟ ହେଇଗଲାଣି, ନିଅ।
ବରଣ ବିଧି ଆରମ୍ଭ କରନ୍ତୁ ଦୟାନିଧି ବାବୁ।
ପଙ୍କଜ ବିସ୍ତର ହରିହର ବାୟୁର ମହେନ୍ଦ୍ର।
ବନ୍ଦ କରନ୍ତୁ।
ମଉସା, ଆପଣ ବାହାଘର ବନ୍ଦ କରିବା କଥା କାହିଁକି କହୁଛନ୍ତି?
ମତେ ପଚାରିବା ଅପେକ୍ଷା ତମେ ତମ ବାପାକୁ ସେ କଥା ସବୁ ପଚାର, ସେଇ ସବୁ କଥା ଭଲ ଭାବରେ କହିପାରିବେ। କଣ ହେଲା ଦୟାନିଧି ବାବୁ, ଏବେ ଆପଣ ଚୁପ୍ କାହିଁ ଅଛନ୍ତି? ମୁଁ ସକାଳୁ ଆପଣଙ୍କୁ ବାରମ୍ବାର ଫୋନ୍ କରି ଚାଲିଛି, ହେଲେ ଆପଣ ଥରୁଟେ ବି ଫୋନ୍ ଉଠାଉନାହାନ୍ତି। ଏହାର କାରଣ କ'ଣ?
ଆଜ୍ଞା, ମୁଁ ଟିକେ ବ୍ୟସ୍ତ ଥିଲି। ଆପଣ ତ ବୁଝିପାରୁଥିବେ, ଯେତେ ହେଲେ ବି ମୋ ଝିଅ ବାହାଘର। ପ୍ରଥମେ ସବୁ ବିଧି ଶେଷ କରିବାକୁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ସବୁ କଥା ହେବି, ସବୁ।
କୌଣସି ବିଧି ହବନି, ସବୁ ବନ୍ଦ କରନ୍ତୁ।
ସମୁଦି, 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 ଦୟାକରି ଆପଣ ରାଗନ୍ତୁନି କି ଏମିତି କଥା ବି କୁହନ୍ତୁନି। ଖାଲି ବାହାଘରଟା ହେଇଯାଉ, ତାପରେ ମୁଁ ଆପଣଙ୍କୁ ସବୁ କହିବି।
ମୋର ଆଉ କିଛି ଶୁଣିବାର ନାହିଁ। ମୁଁ କହିଦେଲି ମାନେ ଏ ବାହାଘର ହବନି ମାନେ ହବନି।
ବର ଆସିବା ତ ବହୁତ ସମୟ ହେଇଗଲାଣି, ଆଉ ବାପା ତାଙ୍କୁ ବରଣ କଲେଣି କି ନାହିଁ? ନା ଶଙ୍ଖ ଆବାଜ ନା ହୁଳହୁଳି ଆବାଜ ଶୁଣିବାକୁ ପାଉଛି। ଚାଲିଛି କଣ?
ମଉସା, ଆପଣ ଏମିତି କଥା କାହିଁକି କହୁଛନ୍ତି? ଦେଖନ୍ତୁ, ବାହାଘରର ଶୁଭ ବେଳା ବି ଗଡ଼ି ଯାଉଛି। ଦୟାକରି ବାହାଘର ହବାକୁ ଦିଅନ୍ତୁ।
ବାବା ପ୍ଲିଜ, ବାହାଘର ବିଧି ଆରମ୍ଭ କରିବାକୁ ଦିଅନ୍ତୁ।
ତୁ ଚୁପ୍ ରହ, ମୋ ବିରୋଧରେ ପାଟି ଖୋଲିବାକୁ ଚେଷ୍ଟା କରିବୁନି। ଦୟାନିଧି ବାବୁ ତାଙ୍କ କଥା ରଖିନାହାନ୍ତି ମାନେ ମୁଁ ବି ମୋ କଥା ରଖିବାକୁ ବାଧ୍ୟ ନୁହଁ। ମୁଁ ସଫା ସଫା କହିଦଉଛି, ମୋ ପୁଅର ବାହାଘର ଦୟାନିଧି ବାବୁଙ୍କ ବଡ଼ ଝିଅଙ୍କ ସାଙ୍ଗରେ କଦାପି ହେବାକୁ ଦେବିନି। ଏ ବାହାଘର ମୁଁ ଏଇଠି ଭାଙ୍ଗୁଛି।
ଏତେ ଜୋରେ କିଏ ପାଟି କରୁଛି?
ରହ ଚାୟା, କୁଆଡ଼େ ଯାଉଛୁ?
ଓହୋ, ଛାଡ଼ ମତେ, ମୁଁ ଟିକେ ଦେଖିକି ଆସେ କିଏ ଏତେ ଜୋରେ ପାଟି କରୁଛି ଯେ।
ତୁ ଏଇଠି ଥା, ଆମେ ଦେଖିକି ଆସୁଛୁ।